You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ଏଭିଏସ୍ରୁ ମୁଁ ଶୁଭସ୍ମିତା। ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ମହାମାରୀ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲାର କଥା। ବଲାଙ୍ଗୀର ଜିଲ୍ଲାରୁ ପ୍ରତିଦିନ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତାହା ପୁଣି ସେଥିମଧ୍ୟରୁ ଅଧିକାଂଶ ସ୍ଥାନୀୟ ସଂକ୍ରମଣର ଶିକାର ହେଉଛନ୍ତି। ଏହା ସହ ବର୍ତ୍ତମାନ ପର୍ଯ୍ୟନ୍ତ ସହରରେ ସମୁଦାୟ 94 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ସ୍ଥାନୀୟ ସଂକ୍ରମଣ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂଚନାରୁ ପ୍ରକାଶ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀସାଲପଡ଼ାରେ ସର୍ବାଧିକ 61 ଜଣ, ଲାଲଟିକରାରେ 6 ଜଣ, ଠିକାଦାରପଡ଼ାରେ 6 ଜଣ, ତାଲପାଲିପଡ଼ାରେ 3 ଜଣ, ଆଦର୍ଶପଡ଼ାରେ 2 ଜଣ, ରାଧାରାଣୀପଡ଼ାରେ 7 ଜଣ, ଖଦାଲପଡ଼ାରେ 2 ଜଣ, ମାଲପଡ଼ାରେ 2 ଜଣ, କଲେଜ ଛକ ରେଳ ଷ୍ଟେସନ ଏବଂ ବ୍ରାହ୍ମଣପଡ଼ାରେ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ସହରର ଦୁଇଟି ପଡ଼ା ହାତୀସାଲପଡ଼ା ଓ ଠିକାଦାରପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ତେବେ ଯଦି ପ୍ରଶାସନ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନ ନେବ, ତେବେ ଆଗକୁ ପରିସ୍ଥିତି ଅନିୟନ୍ତ୍ରିତ ହେବ ବୋଲି ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଧୀରେ ଧୀରେ ପାଲଟୁଛି ଦୁର୍ନୀତିର ଗନ୍ତାଘର। ଗରିବର ହକ୍ର ହେଉଛି ହରିଲୁଟ୍। ଏପରି ଦୁର୍ନୀତିର ଅଭିଯୋଗ ଆସୁଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଜାମଗାଁ ପଞ୍ଚାୟତର କାଲିଭନା ଗ୍ରାମରୁ। ସରକାର ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଇନ୍ଦିରା ଆବାସ ପରି ଅନେକ ଗୁଡ଼ାଏ ଯୋଜନା କରିଛନ୍ତି। କିନ୍ତୁ ଯୋଜନାର ଲାଭ ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ସୂଚନାନୁସାରେ କାଲିଭନା ଗ୍ରାମର ସୁଭାଷ ଚନ୍ଦ୍ର ଭୋଇ ଗ୍ରାମର ଆବାସ ଯୋଜନାରେ ଅନିୟମିତତାକୁ ଆଧାର କରି ଆରଟିଆଇ ରିପୋର୍ଟ ମାଗିଥିଲେ, ଯେଉଁଥିରେ 2016-17ରୁ 2019-20 ପର୍ଯ୍ୟନ୍ତ ଜାମଗାଁ ପଞ୍ଚାୟତରେ ମଞ୍ଜୁର କରାଯାଇଥିବା ଜିଏମ୍ଏଆଇ ଓ ବିଜୁ ପକ୍କା ଘର ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କ ତାଲିକା ଆଇନ ଦ୍ୱାରା ମାଗିଥିଲେ, ଯାହା 13 ତାରିଖ ମାର୍ଚ୍ଚ 2020ରେ ଆସିଥିଲା, ଯେଉଁଥିରେ 2018-19ରେ ବିଜୁ ପକ୍କା ଘର ଜାମଗାଁ ପଞ୍ଚାୟତରେ କୌଣସି ବ୍ୟକ୍ତିଙ୍କୁ ଘର ଦିଆଯାଇ ନଥିବା ବେଳେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଉଠିଛି। ପ୍ରତିବର୍ଷ ଏହି ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି ଜାମଗାଁର ହିତାଧିକାରୀ। ଏନେଇ ସୁଭାଷ ଚନ୍ଦ୍ର ଭୋଇ ବଲାଙ୍ଗୀର ଜିଲ୍ଲାପାଳ, ଡିଏସ୍ପି, ଭିଜିଲାନ୍ସ ବିଭାଗ ଓ 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏହାର ଯଥାଶୀଘ୍ର ତଦନ୍ତ ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଜମି ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ, ପୁତୁରାଙ୍କ ଆକ୍ରମଣରେ କାକାଙ୍କ ମୃତ୍ୟୁ। ଏହିପରି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତର ବୁଢ଼ୀପଦର ଗ୍ରାମରେ। ଗ୍ରାମର ଗିରି ପୁଟେଲ ନାମକ ଜଣେ ଯୁବକ ନିଜ ଚାଷ ଜମିରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ କିଛି ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଥିଲେ। ସୂଚନାନୁସାରେ ଗିରି ପୁଟେଲ ନିଜ ଚାଷ ଜମିରେ ଚାଷ କରୁଥିବା ବେଳେ ତାଙ୍କର ରକ୍ତ ସମ୍ପର୍କୀୟ ପୁତୁରାମାନେ ଆସି ଜମି ବିବାଦକୁ ନେଇ ଗିରିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗିରି ପୁଟେଲକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କିଛି ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ସିନ୍ଧେକେଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ପରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ତିନିଟି ପୁଅ ଏବଂ ଗୋଟିଏ ଝିଅ ଥିବାବେଳେ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଫଳରେ ଚାରି ସନ୍ତାନ ବେସାହାରା ଏବଂ ଅନାଥ ହୋଇଯାଇଛନ୍ତି। ସିନ୍ଧେକେଲା ପୋଲିସ ଖବର ପାଇ ଘଟଣାର ତଦନ୍ତ କରିବା ସହିତ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଦେଶର ସ୍ୱାଧୀନତାରେ ଯେଉଁ ସଂଗ୍ରାମୀମାନେ ଲାଗିଥିଲେ, ସେମାନେ ଭାବୁଥିଲେ ଦେଶ ସ୍ୱାଧୀନ ହୋଇଗଲେ ଦେଶବାସୀଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ଦୁଃଖର ବିଷୟ ଯେ ଦେଶ ସ୍ୱାଧୀନ ହେବାର 7 ଦଶକରୁ ଅଧିକ ବର୍ଷ ଅତିକ୍ରାନ୍ତ ହୋଇଗଲା ପରେ ବି ବିଭିନ୍ନ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ସଡ଼କ, ପାଣି, ବିଜୁଳି ପରି ଅତ୍ୟାବଶ୍ୟକ ସେବା ଜନସାଧାରଣଙ୍କୁ ଯୋଗାଇ ଦିଆଯାଇ ପାରିନାହିଁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଅନେକ ଗ୍ରାମ ଏପରି ବିଭିନ୍ନ ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ ରହିଯାଇଛି। ସମ୍ପୃକ୍ତ ଅଞ୍ଚଳର ସରକାରୀ ଅଧିକାରୀମାନେ ତଥା ଜନପ୍ରତିନିଧିମାନେ ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ଆନ୍ତରିକତା ଦେଖାଉନାହାନ୍ତି। ସୂଚନାରୁ ପ୍ରକାଶ ଯେ ଖପ୍ରାଖୋଲ ବ୍ଲକର ଭୁର୍ସିବାଞ୍ଜି ଗ୍ରାମରେ ଆଜି ପର୍ଯ୍ୟନ୍ତ ପିଇବା ପାଣିର ସୁବ୍ୟବସ୍ଥା କରାଯାଇ ପାରିନାହିଁ। ବହୁ ଦୂରରେ ଥିବା ପୋଖରୀ ପାଣି ତଥା ନିଜ ଗାଁର କାଦୁଅ ପାଣି ବାହାରୁଥିବା ନଳକୂପ ଉପରେ ନିର୍ଭରଶୀଳ ଅଛନ୍ତି ଗ୍ରାମବାସୀ।
ସ୍ଥାନୀୟ ବିଡିଓ ତଥା ଯନ୍ତ୍ରୀ ଏକଥା ଜାଣିଥିବା ସତ୍ତ୍ୱେ ଅଞ୍ଚଳବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଗାଁର ମହିଳାମାନେ ଶୀଘ୍ର ବିଶୁଦ୍ଧ ପାଣିର ବ୍ୟବସ୍ଥା କରା ନଗଲେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଉକ୍ତ ଗ୍ରାମବାସୀ ବଡ଼ ଆନ୍ଦୋଳନ କଲା ପରେ ଯାଇ ଗ୍ରାମକୁ ବିଦ୍ୟୁତ ସଂଯୋଗ ହୋଇପାରିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏହି ଖବରଟି ଆସୁଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରୁ। ଖବର ଅନୁଯାୟୀ, ମୁରିବାହାଲ ବ୍ଲକର ପଙ୍ଗନିଆ ଗ୍ରାମରେ ଗତ ଜୁଲାଇ 9 ତାରିଖ ଦିନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉକ୍ତ ଗ୍ରାମର ହରିଶ୍ଚନ୍ଦ୍ର ନାଗ ଓ ତାଙ୍କ ପରିବାର ଉପରେ ଚଞ୍ଚଳ ନାଗ ଓ ଅନ୍ୟ 6 ଜଣ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ହରିଶ୍ଚନ୍ଦ୍ର ନାଗ ଓ ତାଙ୍କ ଭଉଣୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଆକ୍ରମଣକାରୀମାନେ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ଲୁଗାପଟା ମଧ୍ୟ ଟଣାଓଟରା କରିଥିବା ଅଭିଯୋଗ କରିଛନ୍ତି ହରିଶ୍ଚନ୍ଦ୍ର ଓ ତାଙ୍କ ପରିବାର। ଏନେଇ ହରିଶ୍ଚନ୍ଦ୍ର ନାଗ ମୁରିବାହାଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସ୍ଥାନୀୟ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ସେ ବାଧ୍ୟ ହୋଇ ବଲାଙ୍ଗୀର ଆସି ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୌଣସି ବିଶେଷ ମତାମତ ନ ଦେଲେ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଥିବା ଜଣାପଡ଼ିଛି। ଏଠାରେ କିନ୍ତୁ ପ୍ରଶ୍ନ ଉଠୁଛି, ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ଥାନାଗୁଡ଼ିକରେ 5ଟି ନିୟମ କାହିଁକି ଲାଗୁ କରାଯାଏ ନାହିଁ? ସବୁ ପୀଡ଼ିତ କେବଳ ଏସ୍ପିଙ୍କ ନିକଟକୁ ଆସିଲେ ଯାଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ଏପରି ହେଲେ ପୋଲିସ ଉପରୁ ଲୋକଙ୍କ ଆସ୍ଥା ତୁଟି ଯାଇପାରେ, ସମୟ ଲାଗିବ ନାହିଁ। ବିଭିନ୍ନ ସ୍ଥାନରେ ଲୋକେ ରକ୍ତଦାନ କରି ଅନେକ ଅମୂଲ୍ୟ ଜୀବନ ବଞ୍ଚାଉଛନ୍ତି। କୋଭିଡ-19 ପରି ମହାବିପତ୍ତି ସମୟରେ ମଧ୍ୟ ରକ୍ତଦାନ କରି ନିଜ ମାନବିକତାର ପରିଚୟ ଦେଖାଇଛନ୍ତି ବିଶିପଡ଼ା ପଞ୍ଚାୟତର ଯୁବାଗୋଷ୍ଠୀ। ସୂଚନାରୁ ଜଣାଯାଏ ଯେ ଗତକାଲି ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ପଞ୍ଚାୟତର ନୋଡାଲ ୟୁପି ସ୍କୁଲରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣାକୁ ମାନି 30 ଜଣ ରକ୍ତଦାତାଙ୍କଠାରୁ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ପିଙ୍କି ବିଶି ଓ ଧର୍ମଶାଳା ଫାଣ୍ଡି ଅଧିକାରୀ ଶିଶୁପାଲ ନାଗ ଓ ସମ୍ମାନିତ ଅତିଥି ପ୍ରଦୀପ ପୁରୋହିତ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ସରପଞ୍ଚ ପିଙ୍କିଙ୍କ ସମେତ 4 ଜଣ ମହିଳା ମଧ୍ୟ ରକ୍ତଦାନ କରିଥିଲେ। କୋଭିଡ-19ର ମୁକାବିଲାରେ ରକ୍ତର ଆବଶ୍ୟକତା ବହୁତ ଅଧିକ ରହିଛି। ଏହି ସମୟରେ ରକ୍ତର ଅଭାବକୁ ଏହା ପୂରଣ କରିପାରିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। ସୋନପୁର ବୁଢ଼ାରାଜା ଯୁବ ସଂଘର ଅନେକ କର୍ମକର୍ତ୍ତା ଓ ରକ୍ତଦାତା ସଂଘର ମନୋଜ ପଣ୍ଡା ଏହି କାର୍ଯ୍ୟକ୍ରମ ବେଳେ ଉପସ୍ଥିତ ଥିଲେ। ଜିଲ୍ଲା ରକ୍ତ ଭଣ୍ଡାରର ଡାକ୍ତର ଦୁର୍ଗାଦତ୍ତ ଦାସ, ସୁଭାଷ ପଣ୍ଡା, ଜଗତ ତରୁଆ, ଯୁଧିଷ୍ଠିର ନାୟକ, ସୁନୀଲ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତାଲା ବନ୍ଦ ବେଳେ ସରକାରୀ ବାବୁମାନେ ବିଭିନ୍ନ ସ୍ଥାନରେ ଭୋକିଲା, ଭିକ୍ଷୁକ, ଅସହାୟ ଓ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରୁଥିବା ଫଟୋ ଏବଂ ଭିଡ଼ିଓ ଦେଖିବାକୁ ମିଳୁଥିବା ବେଳେ ତାଲା ବନ୍ଦ ନଥିବା ଦିନମାନଙ୍କରେ ସେମାନେ କେଉଁଠୁ ଓ କିପରି ଖାଦ୍ୟ ପାଇ ଜୀବନ ନିର୍ବାହ କରୁଥିବେ, ପ୍ରକୃତରେ ଏହା ଏକ ବିରାଟ ପ୍ରଶ୍ନ ଅଟେ। ଏବେ ସୋନପୁର ଜିଲ୍ଲାରେ ମଧ୍ୟ ଶନିବାର ରବିବାର ସାପ୍ତାହିକ ସଟ୍ଡାଉନ୍ ହେଉଛି। ଜିଲ୍ଲା ଏସ୍ପି ନିଜେ ପରିସ୍ଥିତି ତଦାରଖ କରି ରାସ୍ତା କଡ଼ରେ ଥିବା ଦୁଃଖୀ, ଦରିଦ୍ର ଓ ଅସହାୟଙ୍କୁ ଭୋକିଲା ଥିବା ଦେଖିଲେ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। ସୋନପୁର ସହରର ଏପରି ଅନେକ ଭୋକିଲା ଲୋକ ଏବେ କହୁଛନ୍ତି, ଏସ୍ପି ଆଜ୍ଞାଙ୍କ ସହାୟତାରୁ ଆମକୁ ତାଲା ବନ୍ଦ ଦିନ ତ କିଛି ଖାଇବାକୁ ମିଳିଯାଉଛି, କିନ୍ତୁ ଏହି କରୋନା ମହାମାରୀ କାଳରେ ବାକି ଦିନମାନଙ୍କରେ ପେଟକୁ ମୁଠାଏ ଅନ୍ନ ନିୟମିତ ମିଳିପାରୁନାହିଁ। ଏପରିକି ସବୁ ସପ୍ତାହର ତାଲାବନ୍ଦ ଦିନ ଏସ୍ପି ମହାଶୟ ସବୁ ଭୋକିଲାଙ୍କୁ ମଧ୍ୟ ଖାଦ୍ୟ ଦେଇପାରୁ ନଥିଲେ ସେମାନେ ନିଶ୍ଚୟ ଭୋକ ଉପାସରେ ଭାଗ୍ୟ ଆଦରି ପଡ଼ି ରହୁଥିବେ। ପ୍ରକୃତରେ ସବୁ ଭୋକିଲାଙ୍କ ପେଟରେ ମୁଠାଏ ଅନ୍ନ ଦେଇ ନପାରିଲେ ଆମ ଶାସନ ବ୍ୟବସ୍ଥା ବିଫଳ ବୋଲି ଆମେ ମନେ କରିବା। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା।